Teresa, how's the food? Yummy? What do you got? ଦିଅ କ'ଣ କରିବାର ଅଛି?
लाइक करें, शेयर करें, सब्सक्राइब करें और बेल आइकन पर दबाएं सो that आपको नेक्स्ट वाला वीडियो मिलेगा और आप देख के खुश हो जाएं।
Hi guys, welcome back to a new vlog. आज हम कुछ नया करने जाने वाले हैं। क्या करना है, बहुत सारा रोड ट्रिप हो गया, बहुत घूमना फिरना हो गया। चलो आज मैं आपको कुछ लोगों से मिलाता हूँ। ऐसे तो आपको पता चल गया होगा कि क्या करने वाला हूँ थंबनेल से और वीडियो टाइटल से कि आज है हमारा ओडिया क्वींसलैंड एसोसिएशन का पिकनिक। पता तो होगा जब विंटर होता है और जब क्रिसमस और न्यू ईयर के टाइम होता है उड़ीसा में, तो कैसे हम जाते हैं पिकनिक मनाने के लिए। तो हम आज चल रहे हैं वैसे ही पिकनिक मनाने के लिए ऑस्ट्रेलिया ब्रिस्बेन में। जो लोग मेरे को पहले से फॉलो कर रहे हैं उनको पता होगा मैं उड़ीसा से हूँ। तो हमारा एक बहुत ही बड़ा उड़िया कम्युनिटी है इधर। आज का जो कॉन्वर्सेशन होगा, आज का जो ब्लॉग होगा वो मिक्स लैंग्वेज में होगा, थोड़ा थोड़ा हिंदी, थोड़ा थोड़ा उड़िया, कुछ कुछ इंग्लिश। चलो चलते हैं, बहुत लेट हो गया है। अभी मैं पहुंचा नहीं हूँ। ये मेरा जस्ट एक जहाँ पर मैं रहता हूँ यहाँ पर एक छोटा सा घर के सामने छोटा सा गार्डन है। तो चलते हैं। ତ ଚାଲନ୍ତୁ ଯିବା, ଆଜି ଏନ୍ଜୟ କରିବା ପିକନିକ୍। କ'ଣ ଭାତଟେ ହବ, ଡାଲିଟେ ହବ। ଚାଲନ୍ତୁ ଦେଖା ହବ ପୁଣି ସେଇଠି। See you again.
Brisbane's widest variety of music from the 80s to now. Kiss 97.3.
Hi guys, मैं आके पहुंच गया हूँ। किस लैंग्वेज में बोलूँगा मैं कंफ्यूज हो रहा हूँ। तो मैं आके पहुंच गया हूँ स्पॉट के पास, लेकिन अभी तक ढूंढ रहा हूँ कहाँ पर है स्पॉट, मिल नहीं रहा है। चलो चलते हैं। थोड़ा थोड़ा तो स्मेल आना शुरू हो गया है। मैं थोड़ा लेट हूँ, तो यहीं के पास में ही ये देखो पीछे यहाँ पर स्पॉट पकड़ रखे हैं सब लोग ने, मिल गया। ये सबका गाड़ी इधर पार्क करके पास में ही है, मैं बहुत दूर में पार्क करके आया। तो चलो मिलाता हूँ सबको। ओके के पहुँच गए हैं। तो पहला स्पॉट है सुबह का, वो है चाय। ତ ରାଜେନ୍ଦ୍ର ଭାଇ ଅଛନ୍ତି ଏଇଠି ଚାହା ସାଙ୍ଗରେ। ଆଉ ଚାହା ଡିପାର୍ଟମେଣ୍ଟ ସଦାବେଳେ ରାଜେନ୍ଦ୍ର ଭାଇଙ୍କ ପାଖରେ ଥାଏ। ରାଜେନ୍ଦ୍ର ଭାଇ ମୋର ଦର୍ଶକ
अरे कहना क्या चाहते हो?
ଦର୍ଶକଙ୍କୁ ଟିକେ ହାଏ କହିଦିଅ।
ହ୍ୟାଲୋ।
ଦର୍ଶକ, ରାଜେନ୍ଦ୍ର ଭାଇ ହେଉଛନ୍ତି ଓଡ଼ିଶା ସମ୍ବଲପୁର।
ୟେସ୍।
ସମ୍ବଲପୁରରୁ, ଓଡ଼ିଶାରୁ। ଆଉ ସଦାବେଳେ ବଢ଼ିଆ କଡ଼କଦାର ଚାୟ ବନେଇକି ଆମର ଅଲ୍ the event, ସବୁ ଇଭେଣ୍ଟ, ସବୁ ଇଭେଣ୍ଟର ଓପନିଂରେ ତାଙ୍କର କଡ଼କଦାର ସମ୍ବଲପୁରୀ ଚାୟ ଦେଇକି ସମସ୍ତଙ୍କୁ ଫ୍ରେଶ କରିକି ଏନର୍ଜେଟିକ୍ କରିଦିଅ।
Are in the heart. Absolutely.
ଆଉ ଆଜିକା ଚା ହେଇଗଲା କି ନାହିଁ?
ହେଇଗଲାଣି।
ହେଇଗଲା। ଦେଖ।
ଦରକାର ଚା ଦରକାର।
ଚାହା ଗୋଟେ ଦେ। चाय पे चर्चा करेंगे, चाय पे चर्चा। Thank you, thank you so much. ତ ରାଜେନ୍ଦ୍ର ଭାଇ, ଆପଣ ଚା ବନାନ୍ତୁ, ମୁଁ ଦେଖେ ଆଉ କିଏ କିଏ ସବୁ କ'ଣ କ'ଣ ସବୁ ବନଉଛନ୍ତି। ଟିକେ କାଲି ରାତିରେ ବର୍ଷା ହେଇଥିଲା ତ ଟିକେ ପାଣି ହେଇଯାଇଛି। ତ ଲକିଲି ଆଜି ଟିକେ ୱେଦର ଭଲ ଅଛି, ତ ଆମେ ଆଜି ଭଲରେ ଏନ୍ଜୟ କରୁଛୁ। ହୋପଫୁଲି ବର୍ଷା ନ ହଉ ଆଉ ଆମେ ଏଠି ଭଲରେ ଏନ୍ଜୟ କରିକି ଯାଉ। ଏଇ ସ୍ପଟ୍ର ନାଁ ହେଉଛି ମାଉଣ୍ଟ କୁତା। ମାଉଣ୍ଟ କୁତାର ଗୋଟେ ବହୁତ ମାନେ ଫେମସ୍ ସ୍ପଟ୍ ଲୁକ୍ ଆଉଟ୍ ଗୋଟେ ଅଛି, ଯେଉଁଟାକି ବ୍ରିସବେନ୍ ସିଟିକୁ ତମେ ଦେଖିପାରିବ ସେଠୁ। କିନ୍ତୁ ସେ ସ୍ପଟ୍ର ଭିଡ଼ିଓ ଅଲଗା ଗୋଟେ କରିବା। କିନ୍ତୁ ଏଇଟା ଗୋଟେ ଡିଫରେଣ୍ଟ ସ୍ପଟ୍, ଯେଉଁଠିକି ଆସିକି ତମେ ଏମିତି ଚୁଲି ଲଗେଇକି ପିକନିକ୍ କରିପାରିବ।
କାହିଁକିନା ଅଷ୍ଟ୍ରେଲିଆରେ ସବୁଆଡ଼େ ଚୁଲି ଲଗେଇବା ମାନେ ପରମିସନ୍ ନଥାଏ। ଏଠି ଆମର ଛଣା ହେଉଛି ପକୁଡ଼ି। ୟେସ୍, ତ ପକୁଡ଼ି ଛଡ଼ା ଆରମ୍ଭ ହେଇଯାଇଛି। ତ ପକୁଡ଼ି ଆଉ ଚାହା ତ ଆରମ୍ଭ ହେଇଗଲାଣି, ତା ସହିତ ପକୁଡ଼ି ଚାହା ତ ଆରମ୍ଭ ହେଇଗଲାଣି। ଆଉ ମିଶନ୍ତୁ ସଙ୍ଗୀତା ଅପାଙ୍କ ସାଙ୍ଗରେ।
ବହୁତ ବଢିଆ ହେଇଛି। ହଁ, ମୁଁ ବି ଘୁଗୁନି ବନେଇଛି, ମୁଁ ହିଁ ଘୁଗୁନି ବନେଇଛି।
ଘୁଗୁନି ବନେଇଛ, ଦେଖେଇ ଦିଅନ୍ତୁ ଟିକେ ଦର୍ଶକଙ୍କୁ ଘୁଗୁନିଟା କେମିତି ହେଇଛି। ତ ଇଏ ହେଉଛି ଘୁଗୁନି। ଆଉ ଅପା ଆମର ଏଠି ଅଛନ୍ତି। ଅପା, ଆପଣ କ'ଣ ବନେଇଛନ୍ତି? ପନିର ମାନେ ବନେଇବେ?
ପନିର ବଟର ମସଲା।
ପନିର ବଟର ମସଲା ହେଇଗଲାଣି। ଆରେ ବାଃ, ମୁଁ ତାହେଲେ ବହୁତ ଲେଟ୍ ହେଇଗଲି। ଆଉ ଆମର ସମସ୍ତେ ଟମାଟୋ ଖଟା ମିତାଲି ଅପା ବନେଇଛନ୍ତି। ଟମାଟୋ ଖଟା କାହିଁ?
ଡବାରେ।
ମାନେ ବନେଇକି ଘରୁ ଆଣିଛ? ଆଉ ଭାଉଜ ହେଲ୍ପ କରିଛନ୍ତି ପକୋଡ଼ାରେ, ପକୋଡ଼ା ଚପିଂ। ଓକେ, ସେଇଥିପାଇଁ ସାଇଜ୍ ସାଇଜ୍ ପିଆଜ ହେଇଛି। ଆଉ
ମୁଁ ଯୋଉଗୁଡ଼ା କରିଛି ସେଗୁଡ଼ା ପେପର ସାଇଜ୍, ହେୟାର ଷ୍ଟାଇଲ୍ ଭଲ ହେଇନି।
ଆଉ ଭାଉଜ ହଉଛନ୍ତି ଆମର କୋଉଠୁ? ବାଲେଶ୍ୱର?
ବାରିପଦା।
ବାରିପଦା। ବାରିପଦାର ମୁଢ଼ି ଆଉ ମାଂସ ଖାଇବାର ଅଛି ଯଦି ଭାଉଜଙ୍କୁ କଣ୍ଟାକ୍ଟ କର। ଆଉ ଇଏ ଆମର ସୁନ୍ଦରୀ ଭାଉଜ ବାଲେଶ୍ୱର। ଘୁଗୁନି ବନେଇଛ ତ? ସଙ୍ଗୀତା ଅପା କହୁଛନ୍ତି ତ ସିଏ ବନେଇଛନ୍ତି ତମକୁ।
ଆମ ଟିମ୍।
ହଁ, ଟିମ୍ ୱାର୍କ। ତ ଏଠି ଘୁଗୁନି ଆଉ ଚାହା ପକୁଡ଼ି ସମସ୍ତେ ଏନ୍ଜୟ କରୁଛନ୍ତି। ଇଏ ପକୁଡ଼ି ଟିମ୍, ଟିମ୍ ପକୁଡ଼ି। ଆଉଥରେ କରିଦିଅ, ଦେଖିପାରିଲେ। ଇଏ ହଉଛି ଆମ ଚିନୁ ଦିଦି। ମିଟ୍ କରନ୍ତୁ ମନୋଜ ଭାଇ। ମନୋଜ ଭାଇ ଢେଙ୍କାନାଳରୁ, ଓଡ଼ିଶା ଢେଙ୍କାନାଳରୁ। ଆଉ
ମାନସ ହେଉଛି ଆମର ପୁରୁଣା ୟୋଗା ଗୁରୁ।
ଯୋଗା ଗୁରୁ ସମସ୍ତେ। ତ ଚାଲନ୍ତୁ ଆମେ ଦେଖା କରିବା ଆମର ଅର୍ଗାନାଇଜେସନ, ଆମର ଯେଉଁ ଓଡ଼ିଆଜ ଅର୍ଗାନାଇଜେସନ କ୍ୱିନ୍ସଲ୍ୟାଣ୍ଡ ଅଛି, ତାର ମେନ୍ ହିରୋ।
Thank you Manas.
ତ ସମ୍ବିତ ଭାଇ ହେଉଛନ୍ତି ଆମର ଓରିଆଜ ବ୍ରିସବନର ଷ୍ଟେଟ୍ ଲିଡ୍ ଆଉ ବହୁତ ବଢ଼ିଆ ଅର୍ଗାନାଇଜ କରୁଛନ୍ତି। ଲାଷ୍ଟ 2 ବର୍ଷ ହେଲାଣି, 2 ବର୍ଷ ହେଇଗଲାଣି ଆମର, 3 ବର୍ଷ ହବ।
3 ବର୍ଷ ହବ।
ସମ୍ବିତ ଭାଇ, welcome to my channel.
Thank you Manas.
ଆଉ କେମିତି ଚାଲିଛି ଆଜି ଦିନ ଯାକ? ମୁଁ ଟିକେ ସରି, ମୁଁ ଲେଟ୍ ହେଇଗଲି ଟିକେ ଆସିବାରେ।
ନାଇଁ, ବଢ଼ିଆ ଚାଲିଛି। ଆମର ଏଠି ପ୍ରତିବର୍ଷ ଗୋଟେ ବଡ଼ ପିକନିକ୍ ହୁଏ। ସେଥିରୁ ଆଜି 112 ଜଣ ଲୋକ ଆସୁଛନ୍ତି।
ଏଇ
ଆଉ ଏଇଠି ସବୁ ରନ୍ଧାରନ୍ଧି ହବ, ପୁରା ବଣଭୋଜି ଷ୍ଟାଇଲର, ଓଡ଼ିଶା ଷ୍ଟାଇଲ ବଣଭୋଜି ଷ୍ଟାଇଲ।
ପୁରା ବଣଭୋଜି।
ପୁରା ମାନେ ମଟନ ବଢ଼ିଆ ହବ। ଲୋକ ସବୁ ଲାଗିଛନ୍ତି ରାନ୍ଧିବାରେ।
ପୁରା ଲାଗିଛନ୍ତି ରନ୍ଧା ରନ୍ଧିରେ ପୁରା ସେଠି।
ଆଉ ଆଜି ପୁରା ଲାଗିଛନ୍ତି ପୁରା। ଆଉ ବଢ଼ିଆ ହଉଛି, ସବୁ ପିଲାମାନେ ଆସୁଛନ୍ତି, ସବୁ ଫ୍ୟାମିଲି ଆସୁଛନ୍ତି, ଗୋଟେ ଭଲ ବଣ୍ଡିଙ୍ଗ ହଉଛି ଏଠି।
ପିଲାମାନେ ବି ଏନ୍ଜୟ କରୁଛନ୍ତି।
ଆଉ ଆପଣମାନେ ଯେବେ ଆସିବେ ବ୍ରିସବେନ୍, ସବୁ ଦେଖା କରିବେ। ଆମର ଏଠି ଗୋଟେ ଭଲ ଓରିଆଜ କ୍ୱିନ୍ସଲ୍ୟାଣ୍ଡ ସଂସ୍ଥା ଅଛି ଓଡ଼ିଆମାନଙ୍କର। ଆଉ ତେଣୁ ଆପଣମାନେ ଆସନ୍ତୁ, ଯେବେ ବି ଆସିଲେ ଦେଖା କରିବେ।
ଆସନ୍ତୁ, ଏମିତି ପିକନିକ୍ କରନ୍ତୁ, ଏନ୍ଜୟ କରନ୍ତୁ।
ପିକନିକ୍ କରନ୍ତୁ। Thank you.
ଯଦି ଆପଣ ଓଡ଼ିଶାରୁ ପ୍ରଥମ ଥର ଆସୁଛନ୍ତି ବ୍ରିସବନକୁ, ତାହେଲେ ସମ୍ବିତ ଦାସକୁ କଣ୍ଟାକ୍ଟ କରନ୍ତୁ।
ହଁ, କଣ୍ଟାକ୍ଟ କରିବେ, ଆମେ ସବୁ ଜିନିଷ ଇନଫର୍ମେସନ ଦେବୁ।
କଣ୍ଟାକ୍ଟ କରିବେ। तो इधर idli for the kids, बच्चों लिए, kids, okay, kids only, only for the kids. तो वो भी बैग लाए हैं, पेपर का बैग, उसमें डाल के बच्चे लेके खा रहे हैं इधर। ହ୍ୟାଲୋ, ବହୁତ ହେଇଗଲା ଭିଡ଼ିଓ, ମୋତେ ବହୁତ ଭୋକ କଲାଣି। ମୁଁ ଯାଏ ଟିକେ କ'ଣ ନେଇକି ଆସେ, ଖାଇଦିଏ, ନହେଲେ ସବୁ ସରିଯିବ, ମୁଁ ଏମିତି ଭିଡ଼ିଓ ବନେଇବା ଚକ୍କରରେ ରହିଯିବି। तो आज है 8 मई और आज है Mother's Day. Happy Mother's Day to all the mothers out there. तो हम भी इधर थोड़ा सा सेलिब्रेट कर रहे हैं मदर्स डे का। तो यहाँ एक हम लाए हैं केक, तो मदर्स डे का केक कटिंग होगा, तो चलते हैं, देखते हैं क्या होता है। ଦିଅ, କଣ କରିବାର ଅଛି?
लाइक करें, शेयर करें, सब्सक्राइब करें और बेल आइकन पर दबाएं सो that आपको नेक्स्ट वाला वीडियो मिलेगा और आप देख के खुश हो जाएं।
Thank you आशीष भाई। तो ये हो गया मदर्स डे का केक रेडी है और सारे बटन ଅଛି। ଓଡ଼ିଆ ପିକନିକ୍ ହବ ଆଉ ରଙ୍ଗବତୀ ଗୀତ ଯଦି ନ ବାଜିବ ତାହେଲେ ଓଡ଼ିଆ ପିକନିକ୍ ଅଧୁରା ଅଛି। ତ ଆମର ଓଡ଼ିଆ ରଙ୍ଗବତୀ ଗୀତ ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖା କରନ୍ତୁ ଆମର ମଟନ୍ ଟିମ୍, ଦେଖା କରିବା ମଟନ୍ ଟିମ୍କୁ। ମଟନ୍ ଟିମ୍ରେ ଆମର ଅଛନ୍ତି ଦେବାଶିଷ ଭାଇ। ଲାଷ୍ଟ 5 ବର୍ଷ ହେଲା ମଟନ୍ ରାନ୍ଧୁଛନ୍ତି। ଯୋଉ ଇଭେଣ୍ଟ ହଉ, ମଟନ୍ ଯଦି ହଉଛି, ଦେବାଶିଷ ଭାଇ ଯଦି ନାହାନ୍ତି ମଟନ୍ କ୍ୟାନସଲ୍। ତାହେଲେ ଦେବାଶିଷ ଭାଇ ଆଜି ଅଛନ୍ତି ମାନେ ମଟନ୍। ଦେବାଶିଷ ଭାଇ, ତମ ଓଡ଼ିଶାର କୋଉଠି?
ବାଲେଶ୍ୱର।
ବାଲେଶ୍ୱର। ବାଲେଶ୍ୱର ମାନେ ତ ମଟନ୍। ଆଉ ମାନସ ଭାଇ ଏଇଠି ଅଛନ୍ତି। ମାନସ ଭାଇ ଭଦ୍ରକ।
ଭଦ୍ରକ।
ଭଦ୍ରକ ବି ମାନସ, ଆଉ ଗୋଟେ ମାନସ। ଆଉ ମଟନ୍ ଟିକେ ଦେଖେଇ ଦିଅ ଦେବାଶିଷ ଭାଇ, ମଟନ୍ ଟିକେ ଦେଖେଇ ଦିଅ ଲୋକମାନଙ୍କୁ। ମାନସ ଭାଇ ଦେଖାଉଛନ୍ତି ମଟନ୍। ମଟନ୍ ବି ଅଧା ଅଧି ହେଇଗଲାଣି, ଆଉ ଟିକେ ହବ, ହେଲା ପରେ ଦେଖିବା ଫାଇନାଲ ରେଜଲ୍ଟ। ତ ଆଉ ଗୋଟେ କ୍ୟାମ୍ପ ସେଟଅପ୍ ଚାଲିଛି। ଆମର ଗୋଟେ ବ୍ୟୁଟିଫୁଲ କପଲ କଣ କରୁଛନ୍ତି?
ମାନସକୁ ଖୁଆଉଛି, ଏଇ ମାନସ ଖାଇଲା।
ନାଇଁ, ତମ ଧରମ ପତ୍ନୀକୁ ଖୁଆଅ।
ଆମେ କୁହାକୁହି
ଇଏ ଆସିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ନୂଆ music director, producer of music albums.
ଦେବାଶିଷ ଭାଇ, music director, ଆଉ କଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ସମସ୍ତଙ୍କୁ କୁହ।
ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କଲେ
ଖତମ। ଦେବାଶିଷ ଭାଇ ହେଉଛନ୍ତି ଆମର କଟକରୁ, ଆଉ ଏଠି ଗୁଗୁନି ଆଳୁଦମ ଏନ୍ଜୟ କରୁଛନ୍ତି।
ଖାଇଯା।
ଖାଇଯାଅ, ଏତେ ଶୀତ ତମକୁ। ଆଉ ତାଙ୍କର ଧରମ ପତ୍ନୀ ଏବେ ଆସିକି ପହଞ୍ଚିଗଲେ। ମଦର୍ସ ଡେ ସ୍ପେଶାଲ ଫଟୋ, $20 ମୋ ଆକାଉଣ୍ଟକୁ।
$20।
शेरो शायरी हवा अभी।
जली को आग, बुझी को खाक कहते हैं।
हाँ।
ये जो क्या आता है?
सिल्ली
ना जले उसको राख कहते हैं।
ना, ये जो सिल्ली सिल्ली औंधी है हवा, कितना कोई रोंदा होबेगा, ବୁଝିପାରିଲ କି ନାଇଁ?
हवा
ये जो ସିଲି ସିଲି औंधी है हवा, कितना कोई रोंदा होबेगा।
हाँ, इसीलिए होंदी है हवा ଗା। ଗୋଟେ ଓଡ଼ିଆ ଶାୟରୀ ଗୋଟେ ହଉ ତାରି ଉପରେ।
होश बालों क्या क्या खबर है, जिंदगी क्या चीज
हाँ,
कितना ओरिजिनल बोलता है रे।
है।
हाँ हाँ हाँ,
होश बालों क्या खबर, जिंदगी क्या चीज है, ବୁଝିପାରିଲ ନା?
हाँ।
ସେଟା
आगे आगे देखो टाइटल।
और एक ଓଡ଼ିଆ का है जो
ହଁ ନା, ତମର କଣ ହଉ ଗୋଟେ, ତମର ଗୋଟେ ହଉ, ତମେ ଆଗ।
ଗୋଟେ ଗୋଲାପ ଗଛରେ ବହୁତ କଣ୍ଟା, ଗୋଲାପ ଗଛରେ ବହୁତ କଣ୍ଟା, ମନ ଘଣ୍ଟାକୁ ଘଣ୍ଟା।
ମନେ ପଡୁଛ ମତେ ଜଣେ ଘଣ୍ଟା ଘଣ୍ଟା।
दिल से एक गाना हो जाए, दिल से।
ଦିଲ ସେ।
କି ସୁନ୍ଦର ଆହା, କି ଆନନ୍ଦମୟ ଏହି
हाँ,
ओरिजिनल है, ओरिजिनल है।
ବିଶାଳ ସଂସାର। ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ଅପାର।
वाह क्या बात है मदन दादा। चलो चलते हैं, देखते हैं मटन कितना बना है। देवाशीष भाई କେତେ ବାଟ ଗଲା ମଟନ?
ହଁ, ହେଲାଣି।
ହେଲାଣି ତ, ଅଲମୋଷ୍ଟ ରେଡି ମଟନ।
ମନୋଜ ଭାଇ, ଆପଣ କ'ଣ ବନଉଛନ୍ତି? ଡାଲି, ଡାଲମା, ତଡ଼କା। ଏ ପ୍ରଫେସନାଲ କଟିଂ କୋଉଠି ଶିଖିଲ?
ଆଜ୍ଞା, ସୁର ଭାଇଙ୍କ ଦୋକାନରେ ବହୁତ ଟ୍ରେନିଂ ହେଇଛି।
ସୁର ଭାଇଙ୍କ ଦୋକାନରେ। ତ ଡାଲିଟା ହେଇଯାଇଛି ମନୋଜ ଭାଇଙ୍କ ଦ୍ୱାରା।
ଡାଲି ଶଳା ମଟନକୁ ବି କମ୍ପ୍ଲେକ୍ସ ଦେଇଦେଲା, ଡାଲି ମଟନକୁ କମ୍ପ୍ଲେକ୍ସ ଦେଇଦେଲା।
ଆଉ ଲୋପାପା ତାଙ୍କର ପନିର ସରେଇ ଦେଇଛନ୍ତି। ଲୋପା, ପନିର ହେଇଗଲା? ହେଇଗଲା, ରେଡି। ସାହି ପନିର।
Say how big the waterfall is.
Very big. Very small. Very disappointing. Most disappointing in the I like it.
What do you think? You like it? You like it?
Yes. No.
Yeah?
I really love the sound.
Okay, let's go now.
କଣ ଦେବାଶିଷ ଭାଇ, ଭାତ ହଉଛି? ଏବେ ମଟନ ସରିଗଲା, ଭାତ ଚାଲିଛି ନାଇଁ? Good, good, good. Dance fans ନାହିଁ? ଡ୍ୟାନ୍ସ କରୁନାହାନ୍ତି? ଡ୍ୟାନ୍ସ ସମ୍ବିତ ଭାଇ ଡେଉଁଛନ୍ତି ସେପଟେ। ସମ୍ବିତ ଭାଇ, କଣ ଡ୍ୟାନ୍ସ ସରିଗଲା କି?
ଚାଲିଛି, ଚାଲିଛି, ଅନଗୋଇଂ।
ଚାଲିଛି। ଓକେ, ମୁଁ ଏବେ ଅଛି ଆଶିଷ ଭାଇଙ୍କ ସାଙ୍ଗରେ। ଆଶିଷ ଭାଇ, ଦେବାଶିଷ ଭାଇ, ଦେବାଶିଷ ଭାଇ ଆଣ୍ଡ there Manas ଭାଇ ଆଣ୍ଡ ଏମାନେ ହଉଛନ୍ତି ପୁରା
बुरा भाई, ओपी भाई,
दोबारा बोल के बुरा बोलो। और
ବୁରା ଭାଇ और
पूरा बोला कर रहा हूँ।
ये बुरा और ये उपी।
ओपन।
ये वीडियोग्राफर ने पूछा नहीं और हमारा इंटरव्यू नहीं लिया, घुमाया जाए, which wasn't right, Manas right.
ओके, सब भाई है। हाँ, sorry, sorry because of that.
Sir, मुझे लगता है कि ये ठीक नहीं है।
नहीं, मैं
अब ये वीडियो एडिट करने वाला है, एडिटिंग में कट हो जाएगा।
नहीं, नहीं एडिट होगा।
एडिट में होगा, सॉरी थोड़ा ग्लिच हो गया था, वो वाला मिस हो गया।
नहीं नहीं, ये जो तीनों है ये इस पिकनिक का ऑर्गेनाइजिंग कमेटी है। तो क्या कैसे कैसे मतलब कुछ ଓଡ଼ିଆରେ କହିବା, ଓଡ଼ିଆରେ କହିବା, ଓଡ଼ିଆରେ କହିବା।
हाँ, ଓଡ଼ିଆରେ କହିବା, ଓଡ଼ିଆରେ କହିବା, ଓଡ଼ିଆରେ କହିବା।
ଆଉ କେମିତି କେମିତି କ'ଣ?
So far so good.
So far so good, but କ'ଣ ସବୁ ଚ୍ୟାଲେଞ୍ଜେସ୍ ଥିଲା କିଛି ଅର୍ଗାନାଇଜ କରିବା ପାଇଁ?
ସବୁଠୁ ବଡ ଚ୍ୟାଲେଞ୍ଜ ଥିଲା ମାନସକୁ ସକାଳୁ ଉଠେଇ ଆଣିକି ଭେନ୍ୟୁରେ ପକେଇବା, ଭେନ୍ୟୁ ବୁକ୍ କରିବା।
ନାଇଁ,
ସେଇଟା ମାନସ କରିଦେଇଛି, ସକାଳୁ ସେ ଉଠି ଯାଇଛି, ବହୁତ ବଡ କାମ ହେଇଯାଇଛି।
ସେ ମାନସ, ମୁଁ ନାହିଁ, ମାନସ ଭାଇ।
ସେଇଟା ହଉଛି ତା ପାଇଁ ମେଡାଲ ମିଳିବା କାମ।
ଓକେ,
ବାସ୍, ଆମ ଭେନ୍ୟୁ ବୁକ୍ ହେଇଯାଇଛି, ଆମ ପିକନିକ ସେଟ୍ ହେଇଯାଇଛି।
ହଁ, ମେନ୍ ହେଉଛି ଭେନ୍ୟୁ, ଯଦି ପ୍ଲେସ୍ ନ ମିଳିବ।
ତାପରେ ଦ୍ୱିତୀୟ କାମ ଥିଲା ମଟନ ତିଆରି କରିବା।
ହଁ,
ମଟନ ତିଆରି କରିଦେଇଛନ୍ତି ଦେବାଶିଷ ଆଉ ମାନସ।
ଦେବାଶିଷ ଭାଇ ମଟନ କରିଛନ୍ତି। ଦେବାଶିଷ ଭାଇ, ହ୍ୟାଲୋ, ହ୍ୟାଲୋ।
4 ଘଣ୍ଟା ଛିଡା ହେଇକି କରିଛନ୍ତି, ବହୁତ ଭଲ ଲାଗିଲା ଖୁସିରେ।
Caption for this, please. Caption.
Sambit ଭାଇ, Trisha, Trisha, how's the food? Yummy? What you got? What you got? Tell me the names. କ'ଣ କ'ଣ ହେଇଛି? ଡାଲି କୋଉଟା? ଡାଲି ଆଉ ମଟନ ଆଉ ଖଟା ଆଉ ସାଲାଡ ଆଉ ପନିର। କାଇଁ ପନିର ସରିଗଲାଣି? ପନିର ଖାଇଦେଲୁ? ଓ ୱାଓ, ୟମି। ଓ ପମି, କେମିତି ହେଇଛି ଖାଇବା? How's the food? Good, good, ଭଲ। ତ ଖାଇବା ରେଡି। ରିମା ଦିଦିଙ୍କର ଖାଇବା ନିଆହଉଛି। କ'ଣ କ'ଣ ଅଛି? ସାଲାଡ, ପକୁଡ଼ି, ଡାଲି, ଭାତ। ଏଇଟା କ'ଣ ମଟନ?
तो रखेंगे उधर।
यहाँ रख सकते हैं।
ଏଇଠି ରଖିଦିଅନ୍ତୁ, ଦିଅନ୍ତୁ। थोड़ा सा देख के। ପନିର, ଖଟା, ପନିର, ମଟନ।
ତୁ ଏମିତି ବାଛିଲା ବେଳକୁ ଏମିତି କେମିତି ହବ? ହଁ।
ମାଂସ।
ନାଇଁ ମ, ୱେଟ୍ କର, ଅପେକ୍ଷା, କିନ୍ତୁ ନିଜେ ହିଁ ଖାଉନି।
ଓକେ, କେମିତି ହେଇଛି ଖାଇବାର?
ଏଇଟା ଘୁଞ୍ଚେଇଲି।
ଗୋପାଳ ଆଉ ମିତାଲି ଅପା କଣ?
ଖାଇବା ଦେଖିକି ଜଣା ପଡୁନି, ମଟନ ଟା ଯେତିକି ନେଇଛି ତା ଦେହରୁ ଖାଇବାଟା ଜଣା ପଡିବ କେତେ ଟେଷ୍ଟି ହେଇଛି।
ହଁ। କିଏ ମୁଁ ନେଇଯାଇଛି ମୋ ଖାଇବା, କିଛି ଦେଖାଯାଉନି। ତ ମୁଁ ଖାଇବା ନେଇଯାଇଛି, ଯିବା ଏଥର ଏନ୍ଜୟ କରିବା ଖାଇବା, କିଛି ଶୁଣିବାନି ଭିଡ଼ିଓ ଖାଇସାରିଲା ପରେ। ତ ଏବେ ସରିଯାଇଛି ଖାଇବା ପିଇବା, ତ କ୍ଲିନିଂ ଷ୍ଟାର୍ଟ ହେଇଗଲାଣି ଏବେ। ଏପଟେ ଅଧା କ୍ଲିନିଂ, ସେପଟେ ଅଧା କ୍ଲିନିଂ। ତ ଆମର କ୍ଲିନିଂ ଚାଲିଛି, ତ
ପୁରା ମାଜିବାକୁ ପଡ଼ିବ।
ସମସ୍ତେ ଲାଗିଯାଇଛନ୍ତି ସବୁ କ୍ଲିନିଂ କରିବା ପାଇଁ। ପରେ ସେଇଠି ଗୋଟେ ସାଇରି ଗୋଟେ କହିଦେଲ।
हाँ?
ସେଇ ତାରି ଉପରେ ଗୋଟେ ସାଇରି କହିଦେଲ।
फूल खिलते हैं, बहारों का समा होता है।
वाह वाह वाह!
इस मौसम में ही प्यार जवां होता है।
वाह वाह!
दिल की बातें जुबां से नहीं, ये अफसाना तो निगाहों से बयां होता है।
वाह, सुभान अल्लाह! ଆଉ କଣ ଭାଉଜ, କଣ ଚାଲିଛି? ଅଙ୍ଗୁର ବାଛୁଛ?
Very very happy. ଯାଅ ଟିକେ ଚୁପେଇ ବସିବା।
ओके, आज का पिकनिक ख़त्म होने को आ गया है। अभी सारा क्लीन अप करके, रैप अप करके हम इधर से निकल जाएंगे। धीरे धीरे शाम हो रहा है। अभी कितना हो गया टाइम? हो गया 3:30 हो गया और अंधेरा धीरे धीरे होने लगा है, क्योंकि बारिश का मौसम है। मतलब ये विंटर चल रहा है, लेकिन थोड़ा बारिश दिखा रहा है, तो बारिश हो सकता है। तो हम लोग क्लीन अप करके अच्छे से, यही चीज़ मैं एक बोलना चाहूँगा, कोई भी आप पिकनिक स्पॉट जा रहे हो और कहीं भी जा रहे हो, जो भी मतलब कुछ भी यूज़ कर रहे हो, उसको अच्छे से क्लीन करके, वो जगह को अच्छे से साफ करके उधर से जाना चाहिए। क्लीनिंग का जो वॉलंटियर्स थे, वो लगे हुए हैं साफ़ करने के लिए जगह को। उसको अच्छे से साफ करके हम लोग निकल जाएंगे। तो अभी तक आप लोग इस वीडियो को देख रहे हो तो सोचता हूँ कि आपको अच्छा लगा होगा। यदि अच्छा लगा है इस वीडियो तो प्लीज़ मेरे चैनल को सब्सक्राइब करिए और ये वीडियो आप आपके फ्रेंड्स और फैमिली लोगों के साथ शेयर करिए और लाइक और कमेंट करके बताना ना भूलना कैसा लगा, और कुछ इम्प्रूवमेंट हो सकता है तो प्लीज़ प्लीज़ सजेशन आप कमेंट बॉक्स में दे सकते हो।
करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। Bye.
Thank you so much for watching. See you again in next video.